ନାତୁଣୀ, ଜେଜେମା।
ଆଚ୍ଛା, ଯୋଉ ପୋଖରୀ ଆମେ ଦେଖୁଥିଲୁ, ସେ ପୋଖରୀ ଯାହା ଆମେ ସ୍ଥିତି ଦେଖୁଥିଲୁ, ସେ ପୋଖରୀ ତ କୌଣସି ଗାଧୁଆ ପୋଖରୀ ନୁହେଁ।
ନାଇଁ, ଗାଧୁଆ ମାଛ।
ମାଛ ପୋଖରୀ। ମାଛ ପୋଖରୀ। ତ କେମିତି କ'ଣ ହେଲା ଘଟଣା? ଆପଣ ସକାଳୁ କେତେବେଳେ ସେମାନେ ଗଲେ ପୋଖରୀ କି କେମିତି କ'ଣ ହେଲା?
ସେମାନେ ଏଠି 9:30 ବେଳେ ଟଲିରେ ଗୋଟେ ସେଇଠି ବାଟରେ ଥୁଆ ହେଇଥିଲା, ସେ ଟଲି ଉପରେ ବସିଥିଲେ। ତା ଜେଜ ଗଲେ ବିଲକୁ ଧାନ ବାନ୍ଧିବାକୁ, ତା ମାମା ଠାକୁର ପୂଜା କରୁଥିଲା। ସେ ଶ୍ୱଶୁର ଘରୁ ବୋଉକୁ ଡାକିକି କହିଲେ, "ମାମା, ଛୁଆଙ୍କୁ ଚାହିଁଥିବୁ।" ସେଇଠୁ ତା ବାପା ସେତେବେଳେ କାମପତ୍ର ସାରିକି ଆସିଲେ, ଗୋରୁ ଗାଈ କାମ ସାରିକି ଆସିକି ଶୁକରପଡ଼ା ଯିବେ ବୋଲି ବାହାରିଥିଲେ, କ'ଣ ପିଆଜ ନଥିଲା ବୋଲି। ସେଇଠୁ କହିଲେ, "ଆଉ ଚାନ୍ଦିନୀ, ନନ୍ଦିନୀ, ତମେ ଦୁଇ ଜଣ ଯାକ ବାଡ଼ିରେ ଯାଇ ବସିଥା, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଆଉଛି।" ବାପ 30-40 ମିନିଟ୍ ବି ହେଇନି, ସିଏ ଯେତେବେଳେ କହିଛି ବାଡ଼ିକି ଯା, ଇଏ ବାଡ଼ିକି ଯାଇଛି। ମାମା ଠାକୁର ପୂଜା କରିଛି, ଠାକୁର ପୂଜା କରିସାରିଲେ ଆସିବ। ସିଏ ସବୁଦିନ ଏଇଟା ଆଜି ପ୍ରଥମ, କେବେ ତାଙ୍କ ଜୀବନରେ ସେ ଗଡ଼ିଆ ବନ୍ଧ ପାଖକୁ କେବେ ସେ ଯାଆନ୍ତିନି। ତେଣୁ ମାମା ତାର ବିଶ୍ୱାସ ଠାକୁର ପୂଜା ଯେ ବାଡ଼ିରେ ଅଛନ୍ତି। ସିଏ ଗାଧେଇ ଠାକୁର ପୂଜା କରିସାରିଥିଲେ ପିଲାଙ୍କୁ ଡାକିଥାନ୍ତା, ଗାଧେଇଥାନ୍ତା କି କ'ଣ ତାଙ୍କ କାମ କରିଥାନ୍ତା। ଯେଉଁଟାକି ସେ ଠାକୁର ପୂଜା କରିକି ଆସି ସାରିଲା ପରେ ଯେତେବେଳେ ଡାକିଛି, ଦେଖିଲା ବେଳକୁ ଛୁଆ ଆଉ ନାହିଁ। ତା ବାପା ସେତେବେଳେ ଶୁକରପଡ଼ାରୁ ପଳେଇ ଆସିଛନ୍ତି। ସେଠୁ ବାପାଙ୍କୁ କହିଲା, "ଛୁଆ କାହିଁ ଚାନ୍ଦିନୀ ନନ୍ଦିନୀ ଦେଖାଯାଉନାହାନ୍ତି?" ସେଠୁ ଯେମିତି କହିଲେ, ତା ବାପା ସେଇଠୁ କ'ଣ କଲେ ନା, ଯାଆନ୍ତି, ଆମର ସେପଟେ ବିଲ ଅଛି, ଏପଟେ ବି ତା ଜେଜ ଯେଉଁ ବିଲରେ ବାନ୍ଧୁଥିଲେ ସେଠି ଅଛି। ବାପ ସେଇଠୁ ସାଇକେଲ ମାରି ଚାରିଆଡ଼େ ଖୋଜାଖୋଜି କରିଛି। ମୁଁ ସେଠି ଦୋକାନରେ ବସିଥିଲି। ସେଠୁ ଯେତେବେଳେ ଜେଜ ପାଖକୁ ନ ପାଇଲା, ସେଠୁ ମୋତେ ଆସି କହିଲା, "ବୋଉ, ସେ ଛୁଆ ଦୁଇଟା ମୁଁ ଆଉ ପାଉନି।" ଯେମିତି କହିଲା, ମୁଁ ସେଇଠୁ କ'ଣ କଲି, ସାଙ୍ଗେ ସାଙ୍ଗେ ଦୋକାନ ବନ୍ଦ କରିଦେଇ ମୁଁ ଚାରିଆଡ଼େ ଡାକ ହୁଲାର ପକେଇଲି ଯେ କେଉଁଠି ଅଛନ୍ତି। ଦେଖିଲି ଗହିର ମଝିରେ ପିଲା। ମୁଁ କହିଲି କାଳେ ସେଠିକି ତା ବଡ଼ ମା ସାଙ୍ଗରେ ଚାଲି ଯାଇଥିବେ। ସେଠି ମଧ୍ୟ ଡକା ହକା କଲି, ସେମାନେ ମନା କଲେ। ମୁଁ ତାଙ୍କ ଘରକୁ, ମୋ ପଡ଼ୋଶୀ ଘରକୁ, ତାଙ୍କ ଘରେ ବି ତା ଝିଅ ଆସିଲେ ଯାଇ ନାଚ ଗୀତ କରି ରହିଯାଆନ୍ତି ଘଣ୍ଟା ଘଣ୍ଟା, ଡାକିଲେ ଶୁଣିବେନି। ସେଇଠୁ ସେଠି ଡାକିଲି, ପଚାରିଲି, ସେ ମନା କଲେ। ତାପରେ ତା ବାପା ଆସିକି ବାଡ଼ି ଭିତରେ ଖୋଜାଖୋଜି କରିକି ଦେଖେ ତ ଗଡ଼ିଆ ପାଖକୁ ସିଆଡ଼େ ଚାଲିଗଲା ବେଳକୁ ଗଡ଼ିଆ ପାଖରେ ସେ ବଡ଼ ଝିଅଟି ଭାସୁଛି। ଛୋଟ ବାପ ଡେଇଁ ପଡ଼ିଲା ଗଡ଼ିଆ ଭିତରକୁ। ସେ ତ ଥଳ ନାହିଁ ନା କୂଳ ନାହିଁ ବାପ ପାଣିରେ। ସେ ଯେତେବେଳେ ଗଡ଼ିଆ ଭିତରକୁ ଡେଇଁ ପଡ଼ିଛି, ସାନ ଝିଅ ଗୋଡ଼ରେ ବାଜିଛି, ସେ ବୁଡ଼ି ଯାଇଛି, ବଡ଼ଟି ଭାସୁଛି। ବଡ଼କୁ ଛାଣିକି ଉପରକୁ, ସେଠୁ ଲୋକ ଗଦା ହେଇ ପଡ଼ିଲେ, ବଡ଼କୁ ଛାଣିକି ଉପରକୁ ଆଣିଲା, ସାନ ଝିଅକୁ ତାପରେ ଟେକିକିରି ବାପ ଆଣିକିରି ସେ ବନ୍ଧ ଉପରେ ଶୁଆଇଦେଲା।